ହାଇ ସାଙ୍ଗମାନେ, ଭିଏଲ୍ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଆର୍ପିଏଫ୍ କନେଷ୍ଟବଳ ପାଇଁକା 2024ରେ ଯେଉଁ 4208 ପୋଷ୍ଟ ବାହାରିଛି, ଏହି ପୋଷ୍ଟ ପାଇଁକା ଆପଣମାନେ ଅନଲାଇନରେ କିପରି ଆବେଦନ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଦେଖନ୍ତୁ, ଏହି ପୋଷ୍ଟ ପାଇଁକା ଅନଲାଇନରେ ଆବେଦନ କରିବା ପାଇଁକା ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଥିବେ, ସେମାନଙ୍କୁ 500 ଟଙ୍କା ଚାଲାଣ କାଟିବାକୁ ପଡ଼ିବ। ଯେଉଁମାନେ SC, ST କିମ୍ବା EBC candidate ହୋଇଥିବେ, ସେମାନଙ୍କୁ 250 ଟଙ୍କା ଚାଲାଣ କାଟିବାକୁ ପଡ଼ିବ। ଏହି ଚାଲାଣ ଆମାଉଣ୍ଟଟି କ୍ୟାଣ୍ଡିଡେଟ୍ CBT exam attend କରିସାରିଲା ପରେ ତାଙ୍କର ଆକାଉଣ୍ଟକୁ ମଧ୍ୟ ରିଫଣ୍ଡ ହୋଇଯିବ। ଏହି ପୋଷ୍ଟ ପାଇଁକା 15/4/2024ରୁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇସାରିଲାଣି। ଏହାର ଲାଷ୍ଟ ଡେଟ୍ ରହିବ 14/5/2024। ଏଜ୍ ଲିମିଟ୍ ଦେଖିବାକୁ ଗଲେ 18ରୁ 28 ବର୍ଷ ବୟସ ପର୍ଯ୍ୟନ୍ତ ଏହି ପୋଷ୍ଟ ପାଇଁକା ଅନଲାଇନରେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ କାଟାଗୋରୀ ଅନୁସାରେ ଆପ୍ଲିକେବଲ୍ ଅଛି। ଏହାପରେ ଫିଜିକାଲ୍ ଡିଟେଲ୍ସ ଆପଣ ଚେକ୍ କରିବାକୁ ଚାହୁଁଥିବେ, ଆପଣ ଏଠି ଅଫିସିଆଲ୍ ୱେବସାଇଟ୍କୁ ଆସି ଚେକ୍ କରିପାରିବେ। ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ସର୍ବପ୍ରଥମେ ଏହାର ଅଫିସିଆଲ୍ ୱେବସାଇଟ୍କୁ ଆସନ୍ତୁ। ଏହାର ଲିଙ୍କ୍ ମଧ୍ୟ ମୁଁ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠି ଆପଣ ପାଇପାରିବେ। ଏଠି ଆପଣ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଦୁଇଟା ଅପସନ୍ ଶୋ କରିଯିବ, create an account, already have an account। ଯଦି ଆପଣମାନେ ରେଗୁଲାରରେ କୌଣସି ପୋଷ୍ଟ ପାଇଁ ଆବେଦନ କରିଥିବେ, ତେବେ ଆପଣଙ୍କ ପାଖରେ ଆଇଡ଼ି ଥିବ, ଏଠି ଆପଣ ଅଲରେଡ଼ି have ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରି ଲଗ୍ଇନ୍ କରିପାରିବେ। ଯଦି ଆପଣମାନେ ନ୍ୟୁ ୟୁଜର୍ ଅଛନ୍ତି ବା ନ୍ୟୁ କ୍ୟାଣ୍ଡିଡେଟ୍ ଅଛନ୍ତି, ଏଠି ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ନ୍ୟୁ ଅଛି, ତେଣୁକରି ମୁଁ ଏଠି କ୍ରିଏଟ୍ ଆନ୍ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଏକ ନୋଟିଫିକେସନ୍ ଶୋ କରିଯିବ। ଏଠି ଆପଣ ଓକେ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏଠି ଓକେ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏ ଓକେ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେଇ ଏକ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ସର୍ବପ୍ରଥମେ କଣ୍ଟ୍ରି ନ୍ୟାସନାଲିଟିକୁ ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ଇଣ୍ଡିଆ ସିଲେକ୍ଟ କରିନେଉଛି, ଆପଣ ଏଠି ଇଣ୍ଡିଆ ସିଲେକ୍ଟ କରିନେବେ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ, ଯେପରିକି ଆପଣଙ୍କର ଫୁଲ୍ ନେମ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ ଅନୁସାରେ ଯେଉଁ ନେମ୍ଟି ଥିବ, ଆପଣ ଏଠି ସେଇ ଫୁଲ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ରିଟାଇପ୍ ଫୁଲ୍ ନେମ୍ ଜାଗାରେ ଆପଣଙ୍କର ଫୁଲ୍ ନେମ୍ଟିକୁ ଆଉ ଥରେ ଏଠି ରାଇଟ୍ ସାଇଡ଼୍ରେ ଟାଇପ୍ କରିନିଅନ୍ତୁ। ଫୁଲ୍ ନେମ୍ଟିକୁ ଟାଇପ୍ କରିସାରିଲା ପରେ ତଳେ ଏକ ଅପସନ୍ ଶୋ କରିଯିବ, "Have you change your name?" ଏଠି ଆପଣ ନୋ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କ ତଳେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିବାକୁ ପଡ଼ିବ। ଏଇ କ୍ୟାଲେଣ୍ଡର ମଧ୍ୟରୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିବାକୁ ପଡ଼ିବ। ସର୍ବପ୍ରଥମେ ମସିହାଟି ସିଲେକ୍ଟ କରିନେବେ। ଏହାପରେ ଆରୋ ମାର୍କ ଉପରେ କ୍ଲିକ୍ କରି ଆପଣ ମାସଟିକୁ ମଧ୍ୟ ସିଲେକ୍ଟ କରିପାରିବେ। ତ ଉପରେ ଆପଣଙ୍କୁ ଆରୋ ମାର୍କ ଥିବ। ଏହାପରେ ଯେଉଁ ତାରିଖରେ ଆପଣ ଜନ୍ମଗ୍ରହଣ କରିଥିବେ, ସେ ତାରିଖଟିକୁ ଆପଣ ଏଠି କ୍ୟାଲେଣ୍ଡର ମଧ୍ୟରୁ ସିଲେକ୍ଟ କରିନିଅନ୍ତୁ। ଯେଉଁ ଡେଟ୍ ଅଫ୍ ବାର୍ଥଟିକୁ ଆପଣ ଏଠି ସିଲେକ୍ଟ କରିବେ, ସେଇ ଡେଟ୍ ଅଫ୍ ବାର୍ଥଟିକୁ ରାଇଟ୍ ସାଇଡ଼୍ରେ ଆପଣ ଏଠି ରିଟାଇପ୍ ଡେଟ୍ ଅଫ୍ ବାର୍ଥ ଜାଗାରେ ଟାଇପ୍ କରିନିଅନ୍ତୁ। ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ଜେଣ୍ଡରଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ମେଲ୍ କିମ୍ବା ଫିମେଲ୍ ଆପଣ ଏଠି ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଠି ମେଲ୍ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଏହାପରେ ରିସିଲେକ୍ଟ ଜେଣ୍ଡର ଜାଗାରେ ଆପଣ ଏଠି ଆଉ ଥରେ ଆପଣଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ଫାଦର୍ସ ନେମ୍ ବା ତାଙ୍କର ଗାର୍ଡ଼ିଆନ୍ ନେମ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ତାଙ୍କର ଫାଦର୍ସ ନେମ୍ଟିକୁ ଆପଣ ଏଠି ଫୁଲ୍ ଟାଇପ୍ କରିନେବେ। ଏହାପରେ ଆଉ ଥରେ ରିଟାଇପ୍ ଜାଗାରେ ଆପଣ ତାଙ୍କର ଫାଦର୍ସ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ମଦର୍ସ ନେମ୍ ଜାଗାରେ ମଦର୍ସ ନେମ୍ଟିକୁ ମଧ୍ୟ ଫୁଲ୍ ନେମ୍ଟିକୁ ଟାଇପ୍ କରିନେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏଠି ଆପ୍ଲିକାଣ୍ଟଙ୍କର ଆଧାର ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଆଧାର ଭେରିଫିକେସନ୍ ଜାଗାରେ ଏଠି ଆପଣ ଆଧାର ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ଭେରିଫାଏ ୟୁଜିଂ ଆଧାର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଯେଉଁ ଡିଟେଲ୍ସ ଥିବ, ଯଦି ଆଧାର କାର୍ଡ଼ ସହିତ ସେମ୍ ଥିବ, ଏଠି ଆପଣ ଟିକ୍ କରିନିଅନ୍ତୁ। ଆପଣ ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରିଯିବ। ଏହାପରେ କନଫର୍ମ ଅପସନ୍ ଉପରେ ଟିକ୍ କରିନେବେ। ଏହାପରେ ତଳେ ଏକ ଅପସନ୍ ଥିବ ଭେରିଫାଏ, ଆପଣ ଏହି ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଭେରିଫାଏ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଆଧାର ଭେରିଫାଏଡ଼୍ ଆପଣଙ୍କୁ ଏଠି ଶୋ କରିଯିବ। ଏହାପରେ ଆପଣଙ୍କର ମେଲ୍ ଆଇଡ଼ି, ମୋବାଇଲ୍ ନମ୍ବର ଜାଗାରେ ମେଲ୍ ଆଇଡ଼ିକୁ ଟାଇପ୍ କରିନିଅନ୍ତୁ ଏବଂ ମୋବାଇଲ୍ ନମ୍ବରଟିକୁ ମଧ୍ୟ ଟାଇପ୍ କରିନିଅନ୍ତୁ। ଏହାପରେ ଜେନେରେଟ୍ OTP option ଉପରେ କ୍ଲିକ୍ କରି ଆପଣଙ୍କର ମୋବାଇଲ୍ ନମ୍ବରକୁ ଏବଂ ମେଲ୍ ଆଇଡ଼ିକୁ ଏକ OTP ଯିବ, ସେ ଦୁଇଟି OTPଟିକୁ ଆପଣ ଏଠି ଟାଇପ୍ କରିନେବେ ଦୁଇଟି ବକ୍ସରେ। ଦେଖନ୍ତୁ, ମେଲ୍ ଆଇଡ଼ିକି ଯେଉଁ OTPଟି ଯାଇଥିବ, ମେଲ୍ ଆଇଡ଼ି ଅପସନ୍ରେ ଆପଣ ଟାଇପ୍ କରିନିଅନ୍ତୁ। ଏହାପରେ ମୋବାଇଲ୍ ନମ୍ବରକୁ ଯେଉଁ OTP ଯାଇଥିବ, ସେ OTPଟିକୁ ମୋବାଇଲ୍ ବକ୍ସରେ ଟାଇପ୍ କରିନେବେ। ଏ ଦୁଇଟି OTP type କରିସାରିଲା ପରେ ଏଠି ଆପଣଙ୍କୁ ତଳେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ପାସୱାର୍ଡ଼ କିପରି କ୍ରିଏଟ୍ କରିବେ, ସେଥିପାଇଁ ଆପଣ letter, small letter, capital letter କିମ୍ବା ସ୍ପେଶାଲ ଲେଟର୍ ଦେଇ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ସର୍ବପ୍ରଥମେ ପାସୱାର୍ଡ଼ ଜାଗାରେ ପାସୱାର୍ଡ଼ ଟାଇପ୍ କରିନିଅନ୍ତୁ। ଏହାପରେ କନଫର୍ମ ପାସୱାର୍ଡ଼ ଜାଗାରେ ସେମ୍ ପାସୱାର୍ଡ଼ଟିକୁ ଆଉ ଥରେ ଟାଇପ୍ କରିନିଅନ୍ତୁ। ଏହାପରେ ତଳେ ଏକ କ୍ୟାପଚା ଶୋ କରିବ। ଏହି କ୍ୟାପଚାଟିକୁ କ୍ୟାପଚା ବକ୍ସରେ ଟାଇପ୍ କରିସାରିଲା ପରେ ଏଠି preview and create an account option ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି preview and create an account option ଉପରେ କ୍ଲିକ୍ କରିନେଉଛି। ଏହାପରେ ଆପଣଙ୍କର ଯେଉଁ ଡିଟେଲ୍ସ ଦେଲେ, ସେସବୁର ପ୍ରିଭ୍ୟୁ ଆପଣଙ୍କୁ ଏଠି ଶୋ କରିଯିବ। ଯଦି କିଛି ଭୁଲ ଥିବ, ଏଠି ଆପଣ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ, ନହେଲେ ଏଠି ଟିକ୍ କରିନିଅନ୍ତୁ। ଏହାପରେ କ୍ରିଏଟ୍ ଆନ୍ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଏକ ପପ୍ ଶୋ କରିବ। ଏଠି ଆପଣ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ।
ଯେଉଁ ଡିଟେଲ୍ସ ଦେଇ ଆପଣ ଆକାଉଣ୍ଟ କ୍ରିଏଟ୍ କରିଥିବେ, ଆପଣଙ୍କ ମୋବାଇଲ୍ ନମ୍ବର କିମ୍ବା ମେଲ୍ ID ଦେଇଦେବେ। ଏହାପରେ ପାସୱାର୍ଡ଼ ଦେଇ କ୍ୟାପଚା ଏଣ୍ଟ୍ରି କରିନେବେ। ଏହାପରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରିପାରିବେ। ଏହାପରେ ଏଠି ଆପଣ ହୋମ୍ ପେଜ୍କୁ ଆସିବେ। ଏଠି ଆପଣ ଅନଲାଇନ୍ ଆପ୍ଲିକେସନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେଉଁ ସବୁ ପୋଷ୍ଟ ରେଲୱେରେ ବାହାରିଥିବ, ସେସବୁ ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରିଯିବ। ଏହାପରେ ତଳେ ଆପଣଙ୍କୁ ଶୋ କରିଯିବ RPF କନେଷ୍ଟବଳ। ଏହି ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଏଠି ଆପଣଙ୍କୁ ଏକ ତଳେ ଅପସନ୍ ଶୋ କରିଯିବ, "I am not currently debarred by any RRB RRC"। ଏହି ଅପସନ୍ ଉପରେ ଟିକ୍ କରିନିଅନ୍ତୁ। ଏହାପରେ ନେକ୍ସଟ ଅପସନ୍ ଥିବ, ଆପଣ ଏହି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଆପଣ ଆକାଉଣ୍ଟ କ୍ରିଏଟ୍ କରିବା ସମୟରେ ଯେଉଁ ସବୁ ଡିଟେଲ୍ସ ଦେଇଥିବେ, ସେସବୁ ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ଚେକ୍ କରିପାରିବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ସର୍ବପ୍ରଥମେ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ରିଲିଜନଟିକୁ ସିଲେକ୍ଟ କରିନେବେ। ଏହାପରେ ମଦର ଟଙ୍ଗ ଜାଗାରେ ଆପଣ ଆପଣଙ୍କର ଲାଙ୍ଗୁଏଜଟିକୁ ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ଓଡ଼ିଆ ସିଲେକ୍ଟ କରିନେଉଛି। ଏହାପରେ ଆପଣଙ୍କର ଏକ୍ଜାମ୍ ଲାଙ୍ଗୁଏଜଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେବେ, ସେ ଲାଙ୍ଗୁଏଜଟିକୁ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଇଂଲିଶ କିମ୍ବା ଓଡ଼ିଆ ଏଠି ଆପଣ ସିଲେକ୍ଟ କରିପାରିବେ। ମୁଁ ଏଠି ଓଡ଼ିଆ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଏହାପରେ ଏଠି ଆପଣଙ୍କୁ ଦୁଇଟି ଆଇଡେଣ୍ଟିଫିକେସନ୍ ମାର୍କ ଦେବାକୁ ପଡ଼ିବ। ଯଦି ଆପଣଙ୍କର ବଡ଼ିରେ କୌଣସି ବ୍ଲାକ୍ ମୋଲ୍ ଥିବ କିମ୍ବା କଟ୍ ମାର୍କ ଥିବ, ଏଠି ଆପଣ ସେସବୁକୁ ଟାଇପ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଦୁଇଟି ଯାକ ଆଇଡେଣ୍ଟିଫିକେସନ୍ ମାର୍କ ଜାଗାରେ ଫିଲ୍ଅପ୍ କରିନେଉଛି। ଏହାପରେ ତଳେ ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ କମ୍ୟୁନିଟି ଡିଟେଲ୍ସ। ଏଠି ଆପଣ ଆପଣଙ୍କର କାଷ୍ଟଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଥିବେ, ଏଠି ଆପଣ ୟୁଆର୍କୁ ସିଲେକ୍ଟ କରିପାରିବେ। SC, ST, OBC କିମ୍ବା EWS ଏଠି ଆପଣ ସିଲେକ୍ଟ କରିପାରିବେ। ଆପଣ ଯେଉଁ ସାର୍ଟିଫିକେଟ୍ ଏଠି ଦେବେ କମ୍ୟୁନିଟି ଡିଟେଲ୍ସରେ, ସେ ସାର୍ଟିଫିକେଟ୍ ଫର୍ମାଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫର୍ମାଟ୍ ହେବା ଦରକାର। ଦେଖନ୍ତୁ, ଏଇ ଫର୍ମାଟ୍ରେ ଆପଣମାନେ କିପରି କାଷ୍ଟ ସାର୍ଟିଫିକେଟ୍ ବାହାର କରିପାରିବେ, ଯଦି ଆପଣମାନେ SC, ST କିମ୍ବା OBC candidate ହୋଇଥିବେ, ଆପଣମାନେ କିପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଫର୍ମାଟ୍ ଅଛି କିପରି କରିପାରିବେ, ଏଥିପାଇଁକା ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ କରିନେଇଛି। ଆପଣମାନେ ସେ ଭିଡ଼ିଓଟିର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରୁ ପାଇପାରିବେ ଏବଂ କିପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାଷ୍ଟ ସାର୍ଟିଫିକେଟ୍ କରିବେ, ତା'ର ପ୍ରୋସେସ୍ ଜାଣିପାରିବେ। ଏହାପରେ ଏଠି ଆପଣ ଏଗ୍ରି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଏଠି ଆପଣ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟିକୁ ଦେଇଦେବେ। ଏହାପରେ ଅଥରିଟି ଜାଗାରେ ଏଠି ଆପଣ ଯାହାଠୁ ସାର୍ଟିଫିକେଟ୍ଟି ବାହାର କରିଥିବେ, ସେ ଅଥରିଟିକୁ ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ତହସିଲ ଅଫିସଟିକୁ ବା ତହସିଲଦାରଙ୍କର ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଏହାପରେ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ଡେଟ୍ ଅଫ୍ ଇସ୍ୟୁ ଜାଗାରେ ଆପଣଙ୍କର ସାର୍ଟିଫିକେଟ୍ ଯେବେ ଇସ୍ୟୁ କରିଥିଲେ, ସେ ଡେଟ୍କୁ ଆପଣ ଏଇ କ୍ୟାଲେଣ୍ଡର ମଧ୍ୟରେ ପକାଇ ନିଅନ୍ତୁ। ଏହାପରେ ଯଦି ଟ୍ରାଭେଲ୍ କରିବା ସମୟରେ ବା ଏକ୍ଜାମଟିକୁ ଦେବା ସମୟରେ ଟ୍ରେନ୍ରେ ଯିବା ପାଇଁକା ଆପଣ ଛୁଟ୍ ଚାହୁଁଥିବେ ବା କିଛି ରିହାତି ଚାହୁଁଥିବେ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରି ରେଲୱେ ଷ୍ଟେସନର ନେମ୍ଟିକୁ ଆପଣଙ୍କର ପକାଇ ପାରିବେ। ଆପଣଙ୍କର ନିୟରେଷ୍ଟରେ ଯେଉଁ ରେଲୱେ ଷ୍ଟେସନଟି ଥିବ, ସେ ନେମ୍ଟିକୁ ଆପଣ ଏଠି ପକାଇ ପାରିବେ। ଏହାପରେ ଅପଲୋଡ଼ କାଷ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍କୁ PDF ଫର୍ମାଟ୍ରେ ଅପଲୋଡ଼ କରିନେବେ। ଦେଖନ୍ତୁ, PDF ଫର୍ମାଟ୍ରେ ଏବଂ 5 କେବିରୁ କମ୍। ଏଠି ଆପଣ ଅପଲୋଡ଼ ଅପସନ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିନେବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟିକୁ। କାଷ୍ଟ ସାର୍ଟିଫିକେଟ୍କୁ ଅପଲୋଡ଼ କରିସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିନେଉଛି। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେଉଛି। ଏଠି ଆପଣଙ୍କୁ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ସର୍ବପ୍ରଥମେ ଏଠି ଆପଣ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ଆଡ୍ରେସ୍, ଭିଲେଜ୍, ପିନ୍କୋଡ଼୍ ଦେଇଦିଅନ୍ତୁ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ, ଏଠି ଆପଣ ଟିକ୍ କରିନେବେ। ଏହାପରେ ସେଭ୍ ଅପସନ୍ ଉପରେ କ୍ଲିକ୍ କରି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଏକ ଅପସନ୍ ଶୋ କରିଯିବ ଏକ୍ସ ସର୍ଭିସମ୍ୟାନ୍ ଡିଟେଲ୍ସ। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହୋଇଥିବେ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରି ଡିଟେଲ୍ସ ଦେଇପାରିବେ, ନହେଲେ ଏଠି ନୋ ରହିବାକୁ ଦେବେ। ଏହାପରେ ଡିସାବିଲିଟି ଡିଟେଲ୍ସ ଦେବାକୁ ପଡ଼ି କହିଛି। ଯଦି ଆପଣମାନେ ଡିସାବିଲିଟି ପର୍ସନ୍ ହୋଇଥିବେ, ଏଠି ଆପଣ ୟେସ୍ କରିପାରିବେ, ନହେଲେ ଏଠି ନୋ ରହିବାକୁ ଦେବେ। ଏହାପରେ EBC certificate details. ଯଦି ଆପଣଙ୍କ ପାଖରେ EBC certificate ଥିବ ବା EBC holder ହୋଇଥିବେ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରି ଡିଟେଲ୍ସ ଦେଇପାରିବେ, ନହେଲେ ଏଠି ଆପଣ ନୋ ରହିବାକୁ ଦେବେ। ଦେଖନ୍ତୁ, ମୁଁ ଏଠି ନୋ ରହିବାକୁ ଦେଉଛି। ଏହାପରେ ତଳେ ଆପଣଙ୍କୁ ଏକ ଅପସନ୍ ଶୋ କରିଯାଇଛି, details of service railway applicant। ଯଦି ରେଲୱେରେ କୌଣସି ସେକ୍ସନରେ ଆପଣ ଜବ୍ କରିଥିବେ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରି ଡିଟେଲ୍ସ ଦେଇପାରିବେ, ନହେଲେ ଏଠି ଆପଣ ନୋ ରହିବାକୁ ଦେବେ। ଏହାପରେ ଯଦି କରେଣ୍ଟଲି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉ କିମ୍ବା ପ୍ରାଇଭେଟ୍ ସର୍ଭିସ୍ ହେଉ ବା କୌଣସି ଅର୍ଗାନାଇଜେସନରେ କାମ କରୁଥିବେ, ସେସବୁ ଡିଟେଲ୍ସ ଏଠି ଆପଣ ଦେଇପାରିବେ ସିଲେକ୍ଟ କରିକି, ନହେଲେ ଏଠି ଆପଣ ସିମ୍ପଲ୍ not applicable option ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏଠି not applicable option ଉପରେ କ୍ଲିକ୍ କରିନେଉଛି। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଯଦି ଆପଣମାନେ SCT course କରିଥିବେ, ଏଠି ଆପଣ କ୍ଲିକ୍ କରି ଡିଟେଲ୍ସ ଦେଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରି ଡିଟେଲ୍ସ ଦେଇପାରିବେ, ନହେଲେ ଏଠି ଆପଣ ନୋ ରହିବାକୁ ଦେବେ। ଏହାପରେ ଏଠି ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ଯେଉଁ ଆମାଉଣ୍ଟ ଆପଣ ଚାଲାଣ ହିସାବରେ ଦେବେ, ଆପଣଙ୍କର CBT exam attend କରିସାରିଲା ପରେ ଆପଣଙ୍କର ସେ ଆମାଉଣ୍ଟ ରିଫଣ୍ଡ ହେବ। ତେଣୁକରି ଏଠି ଆପଣଙ୍କୁ ଆକାଉଣ୍ଟ ଇନଫର୍ମେସନ୍ ଦେବାକୁ ପଡ଼ିବ। ଏଠି ଆପଣ ଆପଣଙ୍କର ଆକାଉଣ୍ଟ ଇନଫର୍ମେସନ୍ଟିକୁ ଦେଇଦିଅନ୍ତୁ। ଆକାଉଣ୍ଟ ନମ୍ବର ଏବଂ IFSC କୋଡ଼୍ଟି ପକାଇ ନେବେ ଏବଂ ଆକାଉଣ୍ଟ ହୋଲ୍ଡର ନେମ୍ଟିକୁ ମଧ୍ୟ ପକାଇ ନେବେ। ଏହାପରେ ତଳେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିନେବେ।
ସେଭ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେଇଛି ଏସବୁ ଡିଟେଲ୍ସ ଦେଇ। ଏହାପରେ ଏଠି ଆପଣଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ମାଟ୍ରିକୁଲେସନ୍ ସିଲେକ୍ଟ ହୋଇ ରହିଥିବ, ଏଠି ଆପଣ ରହିବାକୁ ଦେବେ। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବୋର୍ଡ଼ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଏହାପରେ ବୋର୍ଡ଼ ଜାଗାରେ BSE Odisha ବା Board of Secondary Education Odisha ମୁଁ ଏଠି ସିଲେକ୍ଟ କରିନେଉଛି ବା ଲେଖିନେଉଛି। ଏହାପରେ ଡେଟ୍ ଅଫ୍ ପାସିଂ ଜାଗାରେ ଆପଣ କେଉଁ ତାରିଖରେ ପାସ୍ ଆଉଟ୍ ହୋଇଥିଲେ, ସେ ତାରିଖଟିକୁ ଆପଣ ଏଠି କ୍ୟାଲେଣ୍ଡର ମଧ୍ୟରୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ରୋଲ୍ ନମ୍ବର ଜାଗାରେ ଆପଣଙ୍କର ରୋଲ୍ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ରୋଲ୍ ନମ୍ବରଟି ଟାଇପ୍ କରିସାରିଲା ଆପଣ ଏଠି ଆଡ଼୍ ଅପସନ୍ ଥିବ ତଳେ, ଆପଣ ଆଡ଼୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଡ଼୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସଟି ଆଡ଼୍ ହୋଇଯିବ। ତଳେ ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ନେକ୍ସଟ। ଆପଣ ଏଇ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ପ୍ରିଭ୍ୟୁ ଶୋ କରିଯିବ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ମଧ୍ୟ ଏଠି ଆପଣଙ୍କୁ ଶୋ କରିଯିବ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଫଟୋ ଏବଂ ସିଗ୍ନେଚରଟି ଅପଲୋଡ଼ କରିବାକୁ ପଡ଼ିବ। ଯେଉଁ ଫର୍ମାଟ୍ରେ ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବାକୁ ଦେଇଥିବ, ସେଇ ଫର୍ମାଟ୍ରେ ଆପଣ ଏଠି ଅପଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ଫଟୋଟି ଆପଣଙ୍କର 30 କେବିରୁ 70 କେବି ଭିତରେ ଥିବା ଦରକାର। 35 mm into 45 mmରେ ଆପଣ ଏଠି ପାସପୋର୍ଟଟିକୁ ଅପଲୋଡ଼ କରିନେବେ। ଏହାପରେ ଏଠି ଆପଣ ଚୁଜ୍ ବ୍ରାଉଜର ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର ଫଟୋଟିକୁ ଅପଲୋଡ଼ କରିନେବେ। ସିଗ୍ନେଚର ଦେଖିବାକୁ ଗଲେ ସେହିପରି ଆପଣଙ୍କର ସିଗ୍ନେଚରଟି 50 mm into 20 mmରେ ଆପଣ ଏଠି ଅପଲୋଡ଼ କରିନେବେ। 30ରୁ 70 କେବି ଭିତରେ ଆପଣ ଫଟୋ ଏବଂ ସିଗ୍ନେଚରଟି ଅପଲୋଡ଼ କରିପାରିବେ। ଏଇ ଯେଉଁ ଫର୍ମାଟ୍ ଆପଣଙ୍କୁ ଏଠି ଶୋ କରୁଛି, ଏଇ ଫର୍ମାଟ୍ରେ ଯଦି ଆପଣମାନେ ଫଟୋଟି ଅପଲୋଡ଼ କରିବେ, ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଯିବ। ତେଣୁକରି ଏଇ ଫର୍ମାଟ୍ରେ ଆପଣ ଫଟୋ ଅପଲୋଡ଼ କରିବେ ନାହିଁ। ଆପଣଙ୍କର ପ୍ରଫେସନାଲ୍ ଯେଉଁ ପାସପୋର୍ଟ ସାଇଜ୍ ଥିବ, ଯେପରି ପାସପୋର୍ଟ ତିଆରି ହେଉଛି, ସେଇ ପାସପୋର୍ଟ ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଫଟୋ ଏବଂ ସିଗ୍ନେଚରଟିକୁ ଅପଲୋଡ଼ କରିନେଉଛି। ଫଟୋ ଏବଂ ସିଗ୍ନେଚରଟି ଅପଲୋଡ଼ କରିସାରିଲା ପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ତଳେ ସେଭ୍। ଆପଣ ଏଠି ସେଭ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସେଭ୍ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଏଠି ଆପଣଙ୍କୁ କଣ୍ଡିସନ୍ ଆକ୍ସେପ୍ଟ କରିବାକୁ ପଡ଼ିବ। ଏଠି ଆପଣ ଏ ଟର୍ମ ଅଫ୍ କଣ୍ଡିସନ୍ଟିକୁ ଆକ୍ସେପ୍ଟ କରିନିଅନ୍ତୁ। ଏହାପରେ ପ୍ଲେସ୍ ଜାଗାରେ ଆପଣଙ୍କର ଭିଲେଜ୍ ନେମ୍ଟିକୁ ଏଠି ଆପଣ ଟାଇପ୍ କରିନିଅନ୍ତୁ। ଏହାପରେ ତଳେ ଏକ ଅପସନ୍ ଶୋ କରିଯିବ ପ୍ରିଭ୍ୟୁ ଆପ୍ଲିକେସନ୍, ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣ ଯେଉଁ ଡିଟେଲ୍ସ ଦେଲେ, ସେସବୁର ଆପଣଙ୍କୁ ଏଠି ପ୍ରିଭ୍ୟୁ ଶୋ କରିଯିବ। ଯଦି କିଛି ଭୁଲ ଥିବ, ଏଠି ଆପଣ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ଯଦି ସବୁ କିଛି ଠିକ୍ ଅଛି, ତେବେ ଏଠି ଆପଣ ଏଠି ଚେକ୍ କରିନିଅନ୍ତୁ। ଏଠି ଟିକ୍ କରିସାରିଲା ପରେ ଏଠି ଆପଣ ତଳେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଏପରି ପପ୍ ଶୋ କରିବ। ଏଠି ଆପଣ ଆଉଥରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପ୍ଲିକେସନ୍ ଫିସ୍ଟିକୁ ଦେବାକୁ ପଡ଼ିବ। ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ପେ ନାଉ। ଆପଣ ଏହି ପେ ନାଉ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣ ଏ ଟର୍ମ ଅଫ୍ କଣ୍ଡିସନଟିକୁ ଆକ୍ସେପ୍ଟ କରିନିଅନ୍ତୁ। ଏହାପରେ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା UPI ମାଧ୍ୟମରେ ପେମେଣ୍ଟ କରିପାରିବେ। ଆପଣ ଯେଉଁଟା ଇଜି ହେବ ଆପଣଙ୍କୁ, ସେଇ ଅପସନ୍ଟିକୁ ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଠି UPI ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଏହାପରେ UPI QR code ଅପସନ୍ଟିକୁ ଆପଣ ଏଠି ସିଲେକ୍ଟ କରିପାରିବେ। ମୁଁ ଏଠି ଏଇ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଏଇ ଅପସନ୍ଟିକୁ ସିଲେକ୍ଟ କରିଦେଲା ପରେ ଏଠି ତଳେ ଆପଣଙ୍କୁ ଅପସନ୍ ଶୋ କରିଯିବ ପେ ନାଉ। ଆପଣ ଏଠି ଆଉଥରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ QR code show କରିବ। ଏଠି ଆପଣ ଫୋନ୍ପେ ହେଉ କିମ୍ବା ଗୁଗଲ୍ ପେ ହେଉ କିମ୍ବା ପେଟିଏମ୍ ମାଧ୍ୟମରେ ଆପଣ ସ୍କାନ୍ କରି ପେମେଣ୍ଟଟି ସକ୍ସେସଫୁଲ୍ ଭାବରେ କରିପାରିବେ। ପେମେଣ୍ଟଟି ସକ୍ସେସଫୁଲ୍ ହୋଇସାରିଲା ପରେ ଏଠି ଆପଣ ଏହାର ହୋମ୍ ପେଜ୍କୁ ଆସି ଏଠି ଆପଣ ଆପ୍ଲିକେସନ୍ ହିଷ୍ଟ୍ରି ଉପରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ୍ଟିକୁ ପ୍ରିଣ୍ଟ ଆଉଟ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଶୋ କରିଦେଉଛି। ଏଠି ଆପଣଙ୍କ ଆପ୍ଲିକେସନ୍ର ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରିଯିବ, ଷ୍ଟାଟସ୍ ମଧ୍ୟ ଶୋ କରିଯିବ। ଭ୍ୟୁ ଆପ୍ଲିକେସନ୍ ଏକ ଅପସନ୍ ଥିବ, ଆପଣ ଏଠି କ୍ଲିକ୍ କରିନେବେ। ଏହାପରେ ଏଠି ଆପଣଙ୍କୁ ପ୍ରିଭ୍ୟୁ ଶୋ କରିଯିବ। ଏହିପରି ଆପଣ ଚେକ୍ କରିପାରିବେ। ଏହାପରେ ତଳେ ଆପଣଙ୍କୁ ଅପସନ୍ ଶୋ କରିଯିବ ପ୍ରିଣ୍ଟ ଆପ୍ଲିକେସନ୍। ଏଠି କ୍ଲିକ୍ କରି ଆପଣ ଆପ୍ଲିକେସନ୍ଟିକୁ ପ୍ରିଣ୍ଟ କରିପାରିବେ। ସାଙ୍ଗମାନେ, ଯଦି ଆପଣମାନେ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। Thank you for watching.